ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପଞ୍ଚାୟତ ସମିତି ସଦ୍ଭାବନା କକ୍ଷରେ ମଙ୍ଗଳବାର ଦିନ ଜୀବେ ନିଷ୍ଠୁରତା ଆଇନ ଉପରେ ଏକ ବ୍ଲକସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ କାର୍ଯ୍ୟରତ ସମସ୍ତ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି, ବ୍ଲକ ସ୍ତରୀୟ ସରକାରୀ କର୍ମଚାରୀ, ରାମନାଗୁଡ଼ା ଥାନା ସବ୍ ଇନ୍ସପେକ୍ଟର ବାବୁଲା ପ୍ରଧାନ, ଗୁମୁଡ଼ା ଅଗ୍ନିଶମ ଅଧିକାରୀ ଜଗନ୍ନାଥ ରାଓ, ଗୁମୁଡ଼ା ଫାଣ୍ଡି ଅଧିକାରୀ ବିକେ ବେହେରା, ଆରକ୍ଷୀ ଅଧିକାରୀ, ନିୟନ୍ତ୍ରିତ ବଜାର କମିଟି ଗୁଣପୁର ସମ୍ପାଦକ, ରାମନାଗୁଡ଼ା ଅଧୀନରେ ଥିବା ମହାବିଦ୍ୟାଳୟର ଅଧ୍ୟାପକ, ଆଦର୍ଶ ବିଦ୍ୟାଳୟ ରାମନାଗୁଡ଼ା ଶିକ୍ଷକମାନଙ୍କୁ ନେଇ ଅନୁଷ୍ଠିତ ଶିବିରରେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲଳିତ କୁମାର କହଁର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରାମାରାଓ ପାଳ ସ୍ୱାଗତ ଅଭିଭାଷଣ ସହ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ହାଡ଼ିବନ୍ଧୁ ଭୋଇ ଜୀବେ ନିଷ୍ଠୁରତା ଆଇନ 1960 ଏବଂ ଏଥିନିମିତ୍ତ ଥିବା ନିୟମାବଳୀ ଏବଂ ତା'ର ପରିପାଳନ ସହିତ ସମସ୍ତଙ୍କର ଏଥିପ୍ରତି ଥିବା ଦାୟିତ୍ୱବୋଧ ସମ୍ପର୍କରେ ସଚେତନ କରିଥିଲେ। ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଜୀବ କଲ୍ୟାଣ ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଯଥା ଗୋଶାଳା ନିର୍ମାଣ, ଦୁସ୍ଥ ଗାଈଗୋରୁଙ୍କ ରକ୍ଷଣାବେକ୍ଷଣ ପାଇଁ ସହାୟତା, ପ୍ରାଣୀ ଆମ୍ବୁଲାନ୍ସ ସେବା ଓ ଟୋଲ୍ ଫ୍ରି ନମ୍ବର 1962, ଗୋଚର ଜମିରେ ଗୋରୁ ଗାଈଙ୍କ ପାଇଁ ଘାସ ଚାଷର ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବିପ୍ରଚରଣ ବେହେରା ଜୀବେ ନିଷ୍ଠୁରତା ଆଇନ 1960 ଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଗୁଣୁପୁର ଉପଜିଲ୍ଲାପାଳ ଲଳିତ କୁମାର କହଁର ଏହି ଆଇନର କାର୍ଯ୍ୟକାରିତା ନେଇ ସମସ୍ତେ ସଚେତନ ହେବାକୁ ଏବଂ ଅନ୍ୟମାନଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇ ଏହିଭଳି କାର୍ଯ୍ୟକ୍ରମକୁ ନେଇ ନିଜର ଖୁସି ବ୍ୟକ୍ତ କରିଥିଲେ। ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ ରାମନାଗୁଡ଼ା ବ୍ଲକରେ ଏହି ନିୟମର କାର୍ଯ୍ୟକାରିତା ଉପରେ ନିଜେ ଅଙ୍ଗୀକାରବଦ୍ଧ ହେବା ସହ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଭ୍ୟ ଏବଂ ଆରକ୍ଷୀ ଅଧିକାରୀ ଆଲୋଚନାରେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ଶେଷରେ ରାମନାଗୁଡ଼ା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର କୃଷ୍ଣନନ୍ଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।